ପ୍ରଧାନମନ୍ତ୍ରୀ ଏଲପିଜି ପଞ୍ଚାୟତ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଅଛନ୍ତି ଏବଂ ବର୍ତ୍ତମାନ ନିଜର ଅଭିଭାଷଣ ରଖୁଛନ୍ତି। ଆସନ୍ତୁ ଦେଖିନେବା ଏହାର ସିଧା ପ୍ରସାରଣ।
ମଝିରେ ମଝିରେ ହଳିଆକୁ ଆସିକି ହିସାବ ଦେବା ପାଇଁ ପଡେ ଯେ ସାହୁ, ଜମିର ଚାଷ ଅବସ୍ଥା ଏହା, ଧାନ ଏଭଳିଆ ହେଇଛି ଏ ବର୍ଷ, ପନିପରିବାର ଅବସ୍ଥା ଏଭଳିଆ, ବର୍ଷା ହେଇଗଲା, କୁଆପଥର ପଡିଗଲା, ଏ ବର୍ଷ ଫସଲ ଭଲ ହବ ନାହିଁ, ନହେଲେ ଫସଲ ଭଲ ହବ, ଆଉ କଣ କରିବାର ଅଛି ବତା, ମୁଁ ହଳିଆ ଭାବେ ଦାୟିତ୍ୱ ନେବା ପାଇଁ ରାଜି ଅଛି। ନରେନ୍ଦ୍ର ମୋଦି ଦେଶର ପ୍ରଧାନ ସେବକ ଭାବେ, ମାନେ ଆମର ଓଡ଼ିଆ ଭାଷାରେ, ଗାଁ ଗଉଲିଆ ଭାଷାରେ ପ୍ରଧାନ ହଳିଆ ଭାବେ ନିଜକୁ ଦାୟିତ୍ୱ ନେଇଛନ୍ତି। ତାଙ୍କର ପ୍ରତିନିଧି ଭାବେ ମୁଁ ଆପଣଙ୍କ ପାଖକୁ ଆସି ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନରେ ଇଏ ଗ୍ରାମ ସ୍ୱରାଜ ଅଭିଯାନ, ଗ୍ରାମ ସ୍ୱରାଜ ଅଭିଯାନରେ ମା ଭଉଣୀମାନଙ୍କ ସାଙ୍ଗେ ଆଲୋଚନା କରିବା ପାଇଁ, ଗୁରୁଜନ ମାନଙ୍କ ସାଙ୍ଗରେ ଆଲୋଚନା କରିବା ପାଇଁ, ଯୁବ ସାଥୀ ମାନଙ୍କ ସାଙ୍ଗରେ ଆଲୋଚନା କରିବା ପାଇଁ, ସରକାରର କରାଯାଇଥିବା କାମକୁ ବତେଇବା ପାଇଁ, ଯୋଉ କଥା ଗୁଡ଼ିକ ହେଇନି ସେଗୁଡ଼ିକ ବୁଝିକି ଆଗାମୀ ଦିନରେ ସମାଧାନର ରାସ୍ତା ବାହାର କରିବା ପାଇଁ। ମୁଁ ପୁନର୍ବାର ମଙ୍ଗଳାଯୋଡ଼ିକୁ ଆଉଥରେ ଆସିବି। ଆମେ କଟିବଦ୍ଧ, ଆମେ ଦାୟିତ୍ୱ ସମ୍ପନ୍ନ, ଆମେ ପ୍ରତିଜ୍ଞା ନେଇଛୁ ଚିଲିକାକୁ ବିକଶିତ ନ କରେଇଲେ, ଚିଲିକାରେ ଆଧାରିତ ଜୀବନ ଜୀବିକା ପାଇଁ ନିର୍ଭର କରୁଥିବା ଲୋକମାନଙ୍କ କଥା ଚିନ୍ତା ନ କଲେ ଠିକ ଅଛି, ପର୍ଯ୍ୟାବରଣକୁ ଧ୍ୟାନ ଦେବା ପାଇଁ ପଡିବ, ଚିଲିକାର କ୍ଷତି ନ ହଉ ୟା ପାଇଁ ଧ୍ୟାନ ଦେବା ପାଇଁ ପଡିବ, କିନ୍ତୁ ଚିଲିକା ତ ଆମର ଜୀବନ, ଚିଲିକା ତ ଆମର ଆସ୍ଥା, ଚିଲିକା ତ ଆମର ମା। ଇଏ ଚିଲିକା ମାର ବିକାଶ ମଙ୍ଗଳାଯୋଡ଼ି ଭଳିଆ ଛୋଟ ଜାଗାରୁ ଆରମ୍ଭ ହଉ। ମୁଁ ବାରମ୍ବାର ଓଡ଼ିଶା ସରକାରଙ୍କୁ ଅନୁରୋଧ କରିଛି। ମୋର ଆଶା ଓଡ଼ିଶା ସରକାର ସେଥିରେ ସହଯୋଗୀ ହେବେ। ଚିଲିକାକୁ ବିକଶିତ କରାଇବା, ଚିଲିକା ଆଧାରିତ ଯୋଉ 300-400 ଗାଁ ଥିବ, ଏ ଗାଁର ଜନସାଧାରଣଙ୍କର ବି ଜୀବନରେ ମୌଳିକ ଫରକ ଆଣିବା, ମଙ୍ଗଳାଯୋଡ଼ି ତାର ପ୍ରୟୋଗଶାଳା ହଉ। ଆଜିର ଇଏ ଯୋଉ ଗ୍ରାମ ସ୍ୱରାଜ ଅଭିଯାନ ତାର ଅଂଶ ବିଶେଷ। ଆପଣମାନେ ଏଭଳିଆ ଏକ ସମୟରେ ଏତେ ସଂଖ୍ୟାରେ ଉପସ୍ଥିତ ରହିକି ଆମ ସମସ୍ତଙ୍କୁ ଉତ୍ସାହିତ କରିଥିବାରୁ, ନରେନ୍ଦ୍ର ମୋଦିଙ୍କ ପ୍ରତି ଆସ୍ଥା ପ୍ରକଟ କରିଥିବାରୁ ମୁଁ ଆପଣଙ୍କ ପାଖରେ କୃତଜ୍ଞ। ଧନ୍ୟବାଦ। ଭାରତ ମାତା କି ଜୟ। ବନ୍ଦେ ଉତ୍କଳ ଜନନୀ।